ଆପଣ ଦେଖନ୍ତୁ, ଇଏ ସମଗ୍ର ନିର୍ବାଚନ ପ୍ରକ୍ରିୟାରେ ଯେତେ ଜଣ ସରକାରୀ ଅଫିସର ଭାରତୀୟ ପ୍ରଶାସନିକ ସେବାରୁ ହୁଅନ୍ତୁ କି ରାଜ୍ୟ ସରକାରୀ ସେବାରୁ ହୁଅନ୍ତୁ, ସେମାନେ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ କାମ କରିବେ ଏବଂ ଜନପ୍ରତିନିଧି ଆଇନର ବ୍ୟବସ୍ଥା ଅନୁଯାୟୀ ସେମାନେ ବର୍ତ୍ତମାନ ନିର୍ବାଚନ କମିଶନଙ୍କ କର୍ମଚାରୀ ହିସାବରେ କାମ କରିବାକୁ ବାଧ୍ୟ। ବିଭିନ୍ନ ଜାଗାରୁ ଯାହା ସବୁ ଅଭିଯୋଗ ମିଳୁଛି ନିର୍ବାଚନ କମିଶନକୁ, ତାଙ୍କ ନିଜ ସୂତ୍ର ଜରିଆରେ ହେଉ କିମ୍ବା ବିଭିନ୍ନ ରାଜନୀତିକ ଦଳମାନଙ୍କର ଅଭିଯୋଗକୁ ଭିତ୍ତି କରି ହେଉ, ସେଠି ଯଦି କୌଣସି ପକ୍ଷପାତିତା, ପାତର ଅନ୍ତର, ଦଳୀୟ ନିର୍ଦ୍ଦିଷ୍ଟ ଗୋଟେ ଶାସକ ଦଳର ପ୍ରଚାର ପାଇଁ ନିଜକୁ ନିୟୋଜନ କରିବା, ଏସବୁ କ୍ଷେତ୍ରରେ ତାଙ୍କୁ ନିର୍ବାଚନ ସମ୍ପର୍କିତ ବିଷୟବସ୍ତୁ ଉପରେ କେବେ ହେଲେ ଯୋଡ଼ିକିରି ରଖିହେବ ନାହିଁ। ସେଇଥିପାଇଁ ନିର୍ବାଚନ କମିଶନ, ଆପଣ ଦେଖିବେ, ଅତୀତରେ ଅନେକ ରାଜ୍ୟର ଡିଜି, ଚିଫ୍ ସେକ୍ରେଟାରୀଙ୍କୁ ବି ମଧ୍ୟ ବଦଳି କରିଛନ୍ତି। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, କେତେକ ଅସାଧୁ ମୁଷ୍ଟିମେୟ ଅସାଧୁ ଅଫିସର ଶାସକ ଦଳର ଗୋଲାମୀଗିରି କରି, ଚାମଚାଗିରି କରି ନିଜକୁ ଭାବୁଛନ୍ତି ଯେ ଏ ଦଳ ସବୁଦିନ କ୍ଷମତାରେ ଥିବ ଏବଂ ଆମେ ସେମାନଙ୍କର ରାଜନୀତିକ ସେବା ପ୍ରଦାନ କରିଆସୁଥିବୁ। ତେଣୁ ସେମାନେ ବୁଝିବା ଦରକାର ଯେ ରାଜ୍ୟ ସରକାରଙ୍କର ଅଧୀନରେ ସେମାନେ କାମ କରୁଥିଲେ ହେଁ ସମଗ୍ର ନିର୍ବାଚନ ପ୍ରକ୍ରିୟା ଭିତରେ ସେମାନଙ୍କର ଉତ୍ତରଦାୟିତ୍ୱ ନିର୍ବାଚନ କମିଶନ ପାଖରେ ରହିଛି। ନିର୍ବାଚନ କମିଶନଙ୍କ କର୍ତ୍ତୃତ୍ୱରେ ସେମାନେ ବର୍ତ୍ତମାନ କାମ କରୁଛନ୍ତି। ଯଦି କୌଣସି ଅଭିଯୋଗ ନିର୍ବାଚନ କମିଶନଙ୍କ ଦୃଷ୍ଟିରୁ କୌଣସି ପ୍ରକାରରେ ଆସୁ, ତେଣୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଛି। ନାଇଁ ଆଜ୍ଞା, ଆହୁରି ବହୁତ ବ୍ଲାକ୍ ସିପ୍ସ ତା ଭିତରେ ଅଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶା ଅମଲାତନ୍ତ୍ରର ଗୋଟେ ଗୌରବମୟ ଇତିହାସ ରହିଛି। ଦଳ ସରକାରକୁ ଆସନ୍ତି, ଯାଆନ୍ତି, ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଗୋଟେ ପ୍ରକ୍ରିୟା। କିଛି ଅଫିସର, ମୁଷ୍ଟିମେୟ ଅଫିସର ଧରି ନେଇଛନ୍ତି ଯେ ଏ ଦଳ ସବୁଦିନ ସରକାରରେ ଥିବ ଏବଂ ସେମାନେ ଗେହ୍ଲା ପୁଅ ହେଇକିରି ସରକାରଙ୍କ ପାଖରେ ରହି ଯେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର କରିବା କଥା କରିଚାଲୁଥିବେ। ସେମାନେ ବୁଝି ରଖିବା ଦରକାର ଯେ ଗୋଟେ ଫ୍ରି ଆଉ ଫେୟାର ଇଲେକ୍ସନ୍ କରିବା ଦାୟିତ୍ୱ ହେଉଛି ଭାରତୀୟ ନିର୍ବାଚନ କମିଶନଙ୍କ ଉପରେ ନ୍ୟସ୍ତ। ଆର୍ଟିକିଲ୍ 324ର ଆଧାରରେ ନିର୍ବାଚନ କମିଶନ ଯେତେ ଗୁଡ଼ିଏ ନିର୍ଦ୍ଦେଶାବଳୀ, ଯାହାକୁ ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବୋଲି କହୁ, ତାର ଯେଉଁ ସରକାରୀ ଅଫିସର ବ୍ୟତିକ୍ରମ କରିବେ, ତାଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିବ।